ଡାବୁଗାଁ ବ୍ଲକ ଜନଜାତି ସୁରକ୍ଷା ମଞ୍ଚ ନୂତନ ମହିଳା ମୋର୍ଚ୍ଚା ଗଠନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ ବାଇଗାଁ ହାଟ ପଡ଼ିଆଠାରେ ଡାବୁଗାଁ ବ୍ଲକ ଜନଜାତି ସୁରକ୍ଷା ମଞ୍ଚର ନୂତନ ମହିଳା ମୋର୍ଚ୍ଚା ଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ବ୍ଲକ ଜନଜାତି ସୁରକ୍ଷା ମଞ୍ଚର ସଭାପତି ମୋହନ ସିଂ ଗଣ୍ଡଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ପର୍ଯ୍ୟବେକ୍ଷକ ରାଜମୋହନ ଭତ୍ରା, ରାଇସିଂ ପୂଜାରୀ, ନରସିଂହ ମାଝୀ, ମୋହନ ନାୟକ, ଧର୍ମାନନ୍ଦ ନାୟକ, ହିରଣ୍ୟ ମାଝୀ, ଘନ ମାଝୀ, ପଦମ ମାଝୀ, ଲକ୍ଷ୍ମୀ ବଞ୍ଜରା, ଚିନା ମାଝୀ, ସୁପତି ନାୟକ, ଶାନ୍ତି ମାଝୀ ଓ ସମସ୍ତ ସରପଞ୍ଚ ପ୍ରମୁଖ ଅନ୍ୟ ଭଦ୍ରବ୍ୟକ୍ତି ବୃନ୍ଦ ଉପସ୍ଥିତ ରହିଥିଲେ। ସର୍ବସମ୍ମତିକ୍ରମେ ଡାବୁଗାଁ ବ୍ଲକ ନୂତନ ଜନଜାତି ମହିଳା ମୋର୍ଚ୍ଚାର ସଭାପତି ଭାବେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପସଭାପତି ଭାବେ ଗମନୀ ମାଝୀ, ସମ୍ପାଦକ ଭାବେ ମଞ୍ଜୁଳା ଭତ୍ରା, ସହ ସମ୍ପାଦକ ଭାବେ ଜୟନ୍ତୀ ଭତ୍ରା, କୋଷାଧ୍ୟକ୍ଷ ଭାବେ ସୁମିତ୍ରା ମାଝୀ, ମିଡିଆ ସଂଯୋଜକ ଭାବେ କୁନି ଜାନି, ଉପଦେଷ୍ଟା ମଣ୍ଡଳୀ ଭାବେ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜୁ ଭତ୍ରା, ପାର୍ବତୀ ଦାଉ, ସାବିତ୍ରୀ ପୂଜାରୀ, ରୁକ୍ମିଣୀ ପୂଜାରୀ, ଅହଲ୍ୟା ଭତ୍ରା, ନୀଳା ଭତ୍ରା, କମଳା ଭତ୍ରା ପ୍ରମୁଖଙ୍କୁ ମନୋନୀତ କରାଯାଇ ଶାନ୍ତି ଶୃଙ୍ଖଳାରେ ନୂତନ କମିଟି ଗଠନ କରାଯାଇଥିଲା। ଆଗାମୀ ଦିନମାନଙ୍କରେ ଜନଜାତି ସମ୍ପ୍ରଦାୟର ସୁରକ୍ଷା ଓ ସରକାରଙ୍କଠାରୁ ସମସ୍ତ ପ୍ରକାର ଯୋଜନାରେ ଲାଭ ପାଇବା ନିମନ୍ତେ କମିଟି ଭଲ ଭାବରେ କାର୍ଯ୍ୟ କରିବ ବୋଲି ମତ ପ୍ରକାଶ ପାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।